କଟକ ନିକଟରେ ଫୁଲୁଛି ମହାନଦୀ ଏବଂ କାଠଯୋଡ଼ି। କଟକର ମୁଣ୍ଡୁଳି ନିକଟରେ ଏବେ ପ୍ରତି ସେକେଣ୍ଡରେ 6,69,000 ଘନଫୁଟ ଜଳ ପ୍ରବାହିତ ହେଉଛି। ମୁଣ୍ଡୁଳିରେ 10ଟି ଯାକ ଗେଟ୍ ଖୋଲା ରହିଛି। ମୁଣ୍ଡୁଳିଠାରେ ବିପଦ ସଂକେତ 95.05 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 88.20 ଫୁଟ ରହିଛି। ସେହିପରି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀରେ ପ୍ରତି ସେକେଣ୍ଡରେ 3,36,201 ଘନଫୁଟ ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜର ସମସ୍ତ 46ଟି ଯାକ ଗେଟ୍ ଖୋଲା ରହିଛି। ନରାଜଠାରେ ବିପଦ ସଂକେତ 26.41 ମିଟର ରହିଥିବା ବେଳେ ଏବେ ଜଳସ୍ତର ରହିଛି 25.75 ମିଟର। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀ ବର୍ତ୍ତମାନ ଫୁଲୁଛି। କଟକ ନିକଟରେ ମହାନଦୀ ଏବଂ କାଠଯୋଡ଼ିର ଜଳସ୍ତର ବଢ଼ିବାରେ ଲାଗିଛି। କଟକ ମୁଣ୍ଡୁଳି ନିକଟରେ ଏବେ ପ୍ରତି ସେକେଣ୍ଡରେ 6,69,000 ଘନଫୁଟ ଜଳ ପ୍ରବାହିତ ହେଉଛି। ମୁଣ୍ଡୁଳିରେ 10ଟି ଯାକ ଗେଟ୍ ଖୋଲା ରହିଛି। ମୁଣ୍ଡୁଳିଠାରେ ବିପଦ ସଂକେତ ଯଦିଓ 95.05 ଫୁଟ ରହିଥାଏ, ଏବେ ଜଳସ୍ତର 88.20 ଫୁଟ ରହିଛି। ସେହିପରି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀରେ ପ୍ରତି ସେକେଣ୍ଡରେ 3,36,201 ଘନଫୁଟ ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜର ସମସ୍ତ 46ଟି ଯାକ ଗେଟ୍ ଖୋଲା ରଖାଯାଇଛି, କାରଣ ଉପରମୁଣ୍ଡରେ ଲଗାଣ ବର୍ଷା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ ମଧ୍ୟ ସବୁ ଭରୁଛି ଏବଂ ଡ୍ୟାମ୍ର ଗେଟ୍ ଖୋଲାଯାଉଛି, ଯାହାଫଳରେ ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆମେ ଯଦି କଟକର ମହାନଦୀ ଏବଂ କାଠଯୋଡ଼ି, କଟକ ନିକଟରେ କାଠଯୋଡ଼ି ମହାନଦୀ କଥା କହିବା, ତାହେଲେ ବର୍ତ୍ତମାନ ମହାନଦୀ ଏବଂ କାଠଯୋଡ଼ିର ଜଳସ୍ତର ବଢ଼ିବାରେ ଲାଗିଛି। ମୁଣ୍ଡୁଳି ନିକଟରେ ପ୍ରତି ସେକେଣ୍ଡରେ 6,69,000 ଘନଫୁଟ ଜଳ ପ୍ରବାହିତ ହେଉଛି। ମୁଣ୍ଡୁଳିର 10ଟି ଯାକ ଗେଟ୍ ଖୋଲାଯାଇଛି। ସେହିପରି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀରେ ମଧ୍ୟ ପ୍ରତି ସେକେଣ୍ଡରେ 3,36,201 ଘନଫୁଟ ଜଳ ପ୍ରବାହିତ ହେଉଛି ଏବଂ ନରାଜ ବ୍ୟାରେଜର ସମସ୍ତ 46ଟି ଯାକ ଗେଟ୍ ଖୋଲାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ କଟକରୁ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦୀପକ, ଲଗାଣ ବର୍ଷା ଯାହାଫଳରେ ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଲାଣି, ବନ୍ୟା ସ୍ଥିତି ଗୋଟେ ପ୍ରକାର ଦେଖାଦେଇଛି। କ'ଣ ରହୁଛି ଅପଡେଟ୍?
ମଧୁ, ଦେଖନ୍ତୁ, ମୁଣ୍ଡଳି ଆଉ ନରାଜ ନିକଟରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଯଦିଓ ଏବେ ବି ଉଭୟ ଜାଗାରେ କାଠଯୋଡ଼ି ଓ ମହାନଦୀ ବିପଦ ସଂକେତ ତଳେ ରହିଛି, ତଳେ ପ୍ରବାହିତ ହେଉଛି। କିନ୍ତୁ ଯେତିକି ବନ୍ୟା ଜଳ ବର୍ତ୍ତମାନ ଆସିଛି, ତା ଫଳରେ ମୁଖ୍ୟତଃ କଟକ ଜିଲ୍ଲାର ଯଦି ଆମେ କହିବା, ବାଙ୍କି ଆଉ ଆଠଗଡ଼ ସବ୍ ଡିଭିଜନରେ ଅନେକ ଚାଷ ଜମି ଉପରେ ଚାଷ ଜମି ଜଳମଗ୍ନ ହେଇଛି ଏବଂ ଚାଷ କ୍ଷତିଗ୍ରସ୍ତ ହେଇଛି। କିଛି କିଛି ଜାଗାରେ ନଦୀର ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହେଉଛି, ଫଳରେ ଗମନାଗମନ ସାମାନ୍ୟ ଭାବେ ପ୍ରଭାବିତ। ଆଉ ଗୋଟିଏ କଥା ଯଦି ଆମେ କହିବା, ଭଟ୍ଟାରିକା ନିକଟରେ ମା ଚର୍ଚ୍ଚିକାଙ୍କ ପୀଠକୁ ମଧ୍ୟ ବନ୍ୟା ପାଣି ଛୁଇଁଛି ଏବଂ ଚର୍ଚ୍ଚିକାଙ୍କ ପୀଠରେ ବନ୍ୟା ଜଳ ପ୍ରବେଶ କରି, କ୍ଷମା କରିବେ, ଭଟ୍ଟାରିକାଙ୍କ ପୀଠରେ ବନ୍ୟା ଜଳ ପ୍ରବେଶ କରିଛି। ତେଣୁ ଏମିତି ସାଧାରଣ ଭାବରେ ଯେତିକି ଆମେ ଦେଖୁଛୁ, ନରାଜ ଏବଂ ମୁଣ୍ଡଳି ନିକଟରେ ଯେହେତୁ ବିପଦ ସଂକେତ ଅତିକ୍ରମ କରିନାହିଁ ବନ୍ୟା ଜଳ, ତେଣୁ ସାମାନ୍ୟ କ୍ଷତିଗ୍ରସ୍ତ ହେଉଛି କଟକର କିଛି ଅଞ୍ଚଳ। ବିଶେଷ କରି ଯଦି ଆମେ କହିବା, ଚାଷବାସ ବିଶେଷ କରି କ୍ଷତିଗ୍ରସ୍ତ ହେଇଛି।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ଯଦିଓ ବିପଦ ସଂକେତ ଛୁଇଁ ନାହିଁ, ଇଏ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗୋଟେ ଆଶ୍ୱସ୍ତିକର କଥା। କିନ୍ତୁ ମୁଣ୍ଡୁଳିର 10ଟି ଯାକ ଗେଟ୍ ଖୋଲା ରହିଛି, ଏପଟେ ନରାଜର ମଧ୍ୟ ଯାହା ସୂଚନା ସମସ୍ତ 46ଟି ଯାକ ଗେଟ୍ ଖୋଲା ରହିଛି। ତେଣୁ ତଳିଆ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ସୁଦ୍ଧା କେତେ ମାତ୍ରାରେ ପ୍ରଭାବିତ ହେଲାଣି?
ନିଶ୍ଚିତ ଭାବରେ ମଧୁ, ଆମେ ଯଦି କହିବା କଟକର ତଳି ଅଞ୍ଚଳ, ଆମେ ଯଦି କହିବା କଟକ ସଦର ଅଞ୍ଚଳ, ନିଆଳି ଏବଂ କଣ୍ଟାପଡା ଯୋଉ ବ୍ଲକ ରହିଛି, କଣ୍ଟାପଡା, ନିଆଳି, କଟକ ସଦର ବ୍ଲକ, ଏଇ ତିନୋଟି ବ୍ଲକର ଯୋଉ ରହିଛି, ଯୋଉଗୁଡ଼ିକ କଟକର ତଳିଆ ଅଞ୍ଚଳ ବୋଲି ଜଣାଯାଏ, ତେଣୁ ସେଠିକାର ସ୍ଥିତି ସେଇ ଭାବରେ ରହିଛି। ଯେମିତି ଆପଣ ଚାଷ ଜମି ତ ପ୍ରାୟ ବନ୍ୟା ପ୍ଲାବିତ ହେଇଛି, ଜଳମଗ୍ନ ହେଇଛି, ତେଣୁ ଚାଷବାସ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ତଳିଆ ଅଞ୍ଚଳରେ ଯଦି ଆମେ କହିବା, ଗମନାଗମନ ବାଧାପ୍ରାପ୍ତ ହୋଇନାହିଁ, କୌଣସି ଗାଁକୁ ମଧ୍ୟ ବନ୍ୟା ଜଳ ପ୍ରବେଶ କରିନାହିଁ, ଗାଁ ବସ୍ତିକୁ ବନ୍ୟା ଜଳ ପ୍ରବେଶ କରିନାହିଁ। କିନ୍ତୁ ସାମାନ୍ୟ ଭାବେ ଚାଷବାସ କ୍ଷତିଗ୍ରସ୍ତ ହୋଇଛି ଯଦି ଆମେ କହିବା କଟକ ସଦର ବ୍ଲକ, ନିଆଳି ବ୍ଲକ ଏବଂ କଣ୍ଟାପଡା ବ୍ଲକ। ବାକି ଯାହା ଆମକୁ ସୂଚନା ମିଳୁଛି ଜଳ ସମ୍ପଦ ବିଭାଗ ତରଫରୁ ଯେ ଆଜି ରାତି ସୁଦ୍ଧା ମଧ୍ୟ ବନ୍ୟା ଜଳ ଟିକେ ବୃଦ୍ଧି ପାଇପାରେ, କାରଣ ଲଗାଣ ବର୍ଷା ଚାଲିଛି।
ଯଦି ଆମେ କହିବା ସୋନପୁର କଥା କହିବା, ବୌଦ୍ଧ କଥା କହିବା, ନୟାଗଡ଼ କଥା କହିବା, ଏସବୁ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି ଏବଂ ଏଇସବୁ ଜିଲ୍ଲାରେ ଯଦି ଲଗାଣ ବର୍ଷା ଜାରି ରହେ ତାହେଲେ କଟକ ନିକଟରେ ବନ୍ୟା ପରିସ୍ଥିତି ଟିକେ ଗମ୍ଭୀର ହେବାର ଆଶଙ୍କା ରହିଛି। ଅର୍ଥାତ୍ ଛୋଟ ଧରଣର।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ସ୍ଥିତି ଉପୁଜି ନାହିଁ। କେବଳ ଯାହା ଦୀପକ ଆପଣ ସୂଚନା ରଖୁଛନ୍ତି, କଟକ ନିକଟ ତଳିଆ ଅଞ୍ଚଳଗୁଡ଼ିକ କେବଳ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, କୌଣସି ଗାଁ ବା ରାସ୍ତାଘାଟରେ ଯାନବାହନ ଚଳାଚଳ ବନ୍ଦ ହୋଇନାହିଁ ବନ୍ୟା ପାଣି ଯୋଗୁଁ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।